ବିଜେଡିରୁ କୋଣଠେସା ହୋଇ ଏବେ କୁଆଡ଼େ କୋଉ ଦଳକୁ ଯିବେ ବୋଲି ଚାଲିଥିଲା ପାଟକୁରା ପଳଶୁଧାପଞ୍ଚାୟତର କୁଜି ନେତାଙ୍କ ବୈଠକ। କେତେବେଳେ କଂଗ୍ରେସ ତ କେତେବେଳେ ବିଜେପି ତ ଆଉ କେତେବେଳେ ବିଜେଡି ତ ଏବେ ଅତନୁ ବିଜେଡିରୁ ବାହାରି କୁଆଡ଼େ ଯିବେ ବୋଲି ଚାଲିଥିଲା ଲୁଚାଣିଆ ବୈଠକ। ବିଗତ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ଏମଏଲଏ ସାବିତ୍ରୀ ଅଗ୍ରୱାଲଙ୍କ ଠାରୁ ତଡ଼ା ଖାଇ ଅତନୁଙ୍କ ଶରଣଗାମୀ ହୋଇଥିଲେ ଏହି ବିଜେଡି କର୍ମୀମାନେ। ଅତନୁଙ୍କ ଜୟ ଜୟକାର କରୁଥିବା ବେଳେ ଆଜି ହଠାତ୍ ଅତନୁଙ୍କ ଠାରୁ ତଡ଼ା ଖାଇ କୁଆଡ଼େ ଯିବେ ବୋଲି ଅତନୁ ବିରୋଧୀ ଡାକରା ଦେଇଥିଲେ ପଳସୁଧାପଞ୍ଚାୟତଠାରେ। ପଳସୁଧା ପଞ୍ଚାୟତର ଭଦିଳ ଗ୍ରାମରେ ଆଜି ବିଜୟ ମହାପାତ୍ରଙ୍କ ଗୋଷ୍ଠୀରୁ 2 ଜଣ ଓ ଅତନୁଙ୍କ ଠାରୁ ତଡ଼ା ଖାଇ 5 ଜଣ ତାଙ୍କର 10ରୁ 20 ଜଣ ସମର୍ଥକଙ୍କୁ ନେଇଥିଲେ ଏବଂ ଚଳାଇଥିଲେ ଅତନୁ ବିରୋଧୀ ଅଭିଯାନ ଭଦିଳ ଗ୍ରାମରେ। ଏଠି ପ୍ରଶ୍ନ ଉଠୁଛି, ପାଟକୁରା ଏମଏଲଏଙ୍କ ଠାରୁ ତଡ଼ା ଖାଇ ଯେତେବେଳେ ଅତନୁଙ୍କ ଶରଣ ହୋଇଥିଲେ, ଅତନୁଙ୍କ ପାଖରୁ ଯେତେବେଳେ ତଡ଼ା ଖାଇ ବର୍ତ୍ତମାନ ହାହାକାର ହେଉଛନ୍ତି, ତେବେ କିଏ ଏମାନଙ୍କୁ ପରୋକ୍ଷରେ ପଇସା ଯୋଗାଉଛି ମିଟିଂ ଏବଂ ଭୋଜିଭାତ କରିବା ପାଇଁକି? ତେବେ ଆଗକୁ ରହିଲା ଦେଖିବାକୁ କୋଉ ବାବୁ ଜଣଙ୍କ ଭିତିରିଆ ମିଟିଂ କରିବା ପାଇଁ ପାଟକୁରାରେ ଦଉଛନ୍ତି ଗୁଞ୍ଜାଣିଆ ପଇସା। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।